ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ଯୁଗେ ଯୁଗେ ରଘୁବଂଶ, ସୂର୍ଯ୍ୟବଂଶ, ଇକ୍ଷ୍ୱାକୁ ବଂଶରେ କେହି ଅସତ୍ୟ ହୋଇନାହାନ୍ତି, ତୁ ବା କାହିଁକି ହବୁ? ତୁ ବଣକୁ ଯିବୁ କହିଦେଲେ, ବିଦାୟ ଦେଲେ। ମା ହୃଦୟ କୋଉଠି ସମ୍ଭାଳି ପାରୁଛି? ତଥାପି କାନ୍ଦି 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 ଗଡ଼ି ଗଡ଼ି ଯାଉଛନ୍ତି। ମାରେ, ବାପରେ ବାପରେ, ଯାଉଛୁ, ସତରେ ଯାଉଛୁ? ମୋ ସୀତାଙ୍କୁ ଟିକେ ଦେଖିବୁ, ମୋ ସୀତାଙ୍କୁ ଟିକେ ରକ୍ଷା କରିବୁ। ସିଏ ବଣରେ ଅପୂର୍ବ ଜିନିଷ ଦେଖିଲେ ଲୋଭେଇ ଯିବେ ଏବଂ ରାକ୍ଷସମାନେ ବହୁତ ଅଛନ୍ତି, ଆଉ ଦେବର ଭାଇକୁ ଟିକେ ମାନେ ଯତ୍ନରେ ଦେଖୁଥିବେ ରାମ। ଏତିକି କହି ଚାଲି ଯାଉଛନ୍ତି। ରାମ ଚାଲି ଯାଉଛନ୍ତି, ଆଗକୁ ଚାହୁଁଛନ୍ତି, ପଛକୁ ଯାଉଛନ୍ତି, ପଛକୁ ଚାହୁଁ, ସୁମନ୍ତ ରଥ ନେଇକି ଚାଲି ଯାଉଛି। ସେଠି କ'ଣ ହେଇଛି? ପୁଣି ମା କହୁଛନ୍ତି କାନ୍ଦି କାନ୍ଦି, ଆଜାରେ ମେରେ ପ୍ୟାରେ ରଘୁବୀର, ଆଜାରେ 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 ମେରେ ପ୍ୟାରେ ରଘୁବୀର, ଆଜାରେ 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 ମେରେ ପ୍ୟାରେ ରଘୁବୀର, ମତ ଆଜାରେ ତୁ ଘୋର ବନକୁ, ମତ ଜାର ତୁ ଘୋର ବନକୁ, ତେରି ମାँ का ଦୁଃଖ ହରୋ, ଆଜାରେ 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 ମେରେ ପ୍ୟାରେ ରଘୁବୀର। ଜୟ ହୋ। ରାମ, ଆଉ ଯାଆନା ରେ, ସେ ଅସତ୍ୟ ହୁଅ ପଛେ ତୁ ଯାଆନା, ମାଟାକୁ ଦେଖେ ଟିକେ, ସୀତା ତ ପଡ଼ିଗଲେଣି ମରିବେ, ଆମକୁ ଟିକେ ଦେଖେ ରେ ବାପା। ତେଣୁ ରାମ କହୁଛନ୍ତି, जो सुख मिले राज भवन में, जो सुख मिले राज भवन में, सो सुख मिले न घोर वन में। बड़ी अभिमानी जनक नंदिनी, लेना न उसको हाथ बन को, लौट आजा रे राम, लौट आजा रे राम, लौट आजा रे राम, मेरे पास को, मेरे पास को, आजा रे आजा रे। ମା ଯେତେବେଳେ କହୁଛନ୍ତି ଫେରି ଆସିବେ, ଫେରି ଆସେ ରାମ, ଫେରି ଆସେ, କିନ୍ତୁ ରାମ କ'ଣ କହିଲେ ଯେ ଫେରିବାର ନୁହଁ। କିନ୍ତୁ ରାମ ତଥାପି କହୁଛନ୍ତି, ମା, ଯେଉଁ ସୁଖରେ ବଣରେ ମିଳିବ ଯେଉଁ ସୁଖ, ତାହା ରାଜଭବନରେ ମିଳିବନି। କାରଣ ରାଜଭବନରେ ବହୁତ ପ୍ରକାର କୂଟନୈତିକ ଜିନିଷ ଅଛି, ବହୁତ ମାୟା ଅଛି, ରାଜ୍ୟବାସୀ ବହୁତ, କେହି ଭଲ ତ କେହି ମନ୍ଦ। ଗୋଟେ ରାଜା ପାଇଁ ବହୁତ କିଛି ଲୋକ ବିଭିନ୍ନ ପ୍ରକାର ଗୁଣର ସବୁ ଅଛନ୍ତି, କିନ୍ତୁ ଏ ସୁଖ ବଣରେ ଅଛି ନାହିଁ। ତେଣୁ ସେଇଥିପାଇଁ ବଣକୁ ଯିବି, ଯେଉଁଠିକି ମୁଁ ନିର୍ମାୟ ଭାବରେ 14 ବର୍ଷ କାଳ କଟେଇ ଆସିବି। जो सुख मिले घोर बन में, जो सुख मिले घोर बन में, है वन में, लौट आयो मैया तेरे पास को, लौट आया मैया तेरे पास को। 14 बरस काल वन में कट के, आजा रे आजा रे आजा रे मेरे प्यारे हे रघुवीर। मत आजा रे तू घोर बना को, मत जा रे तू घोर बना को, तेरी माँ का छोड़ के रो। आजा रे आजा रे आजा रे मेरे प्यारे हे रघुवीर। जय हो जय मर्यादा पुरुषोत्तम भगवान श्री रामचंद्र की। ଶେଷକୁ ରହିଲେ ମା କୈକେୟୀ। ସୀତେ ଶୁଣ ଶୁଣ ହେ ଲକ୍ଷ୍ମଣ, ଟିକେ ଶୁଣ, ଯେଉଁ କୈକେୟୀ ମାତାଙ୍କର କୂଟଚକ୍ରାନ୍ତରେ ଆମେ ବନକୁ ଆସିଛେ। ଶେଷୁ ସେ କୈକେୟୀ ମାତା କ'ଣ କରିଛନ୍ତି ଜାଣିଛ? ହୃଦୟ ବିଦୀର୍ଣ୍ଣ କରି ବିଦାରଣ କରି କାନ୍ଦିଛନ୍ତି। କହିଲେ ରାମରେ ତୁ ଯା ନା, ମୋର ବହୁତ ଭୁଲ ହେଇଯାଇଛି, ମୁଁ ପର ବୁଦ୍ଧିରେ ପଡ଼ିଗଲି। ତେଣୁ ପର ବୁଦ୍ଧିରେ କେହି ପଡ଼ିବା ଉଚିତ ନୁହେଁ। ନିଜ ବୁଦ୍ଧି ଠାକୁର, ପର ବୁଦ୍ଧି କୁକୁର। ତେଣୁ ନିଜେ ବିଚାର କରିବା ପଞ୍ଚମନରେ ଏଇଟା ଠିକ୍ ଅଛି ନା ଭୁଲ ଅଛି। କିନ୍ତୁ କୈକେୟୀ ପର ବୁଦ୍ଧିରେ ପଡ଼ିଗଲେ, ମନ୍ଥରା ବୁଦ୍ଧିରେ ପଡ଼ି ସେଥିରୁ ରାମକୁ ବନକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଶୁଣିନଥିଲେ ରାମ ଯାଉଛନ୍ତି, ଲକ୍ଷ୍ମଣ ଯାଉଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି। କିନ୍ତୁ କୈକେୟୀଙ୍କୁ ଯେତେବେଳେ ମୁଣ୍ଡିଆ ମାରିକି ସେ ବୁଲି ପଡ଼ିଛନ୍ତି। ହେଲେ ଯେତେବେଳେ ରଥରେ ବସିକରି ରାମ ଲକ୍ଷ୍ମଣ ସୀତା ରଥରେ ବସି ସୁମନ୍ତ ରଥକୁ ଆଗେଇ ଆଗେଇ ନେଉଛନ୍ତି, ସେତେବେଳେ କୈକେୟୀଙ୍କ ହୃଦୟ ଫାଟିଗଲା, ଦୌଡ଼ିଗଲେ। ଏ ଆଶ୍ଚର୍ଯ୍ୟ କଥା ରାମାୟଣର। କୈକେୟୀ କେବେ ଖରାପ ନୁହନ୍ତି। ସେ 14 ବର୍ଷ ଭଗବାନଙ୍କର ସୁରକ୍ଷିତ ଜୀବନ ଯାପନ କରିବା ପାଇଁ ଭବିଷ୍ୟତକୁ ସେ ଚିନ୍ତା କରିଥିଲେ। ବହୁତ କଥା ଅଛି ବାଟରେ। କିନ୍ତୁ କୈକେୟୀ କ'ଣ କରିଛନ୍ତି? ଆହା ମୋ ଧନ ଚାଲିଗଲା, ଧନ ଚାଲିଗଲା, ମୁଁ ଭୁଲ କଲି, ଭୁଲ କରି ଯାଇ ରଥ ଆଗରେ ସିଧା ଲମ୍ ହୋଇ ପଡ଼ିଗଲେ।
ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ଜାଣି ତ ନଥିଲି କଳା ବଦନ ହେ, ଜାଣି ତ ନଥିଲି କଳା ବଦନ ହେ, ମନଟା ତୁମର ପାଷାଣ, କେଉଁ ଜନମରେ କି ପାପ କଲି, ଦେଉଳ ଦୁଆରୁ ଦେଉଛ ଠେଲି। କେଉଁ ଜନମରେ କି ପାପ କଲି, ଦେଉଳ ଦୁଆରୁ ଦେଉଛ ଠେଲି। ଲେଉଟାଇ ଦେଲ ଦେଉଳ ଦୁଆରୁ, କରୁଣା ବାରିଧି କରୁଣା ସିନ୍ଧୁରୁ ଦେଇ ତୋଷିବ ଏ ପରାଣ ତୁମ ଚରଣେ ଲୁହ ଢାଳି ପ୍ରଭୁ, ମାଗିଥିଲି ଟିକେ ଶରଣ ତୁମ ଚରଣେ ଲୁହ ଢାଳି ପ୍ରଭୁ, ମାଗିଥିଲି ଟିକେ ଶରଣ। ଜାଣି ତ ନଥିଲି କଳା ବଦନ ହେ, ଜାଣି ତ ନଥିଲି କଳା ବଦନ ହେ, ମନଟା ତୁମର ପାଷାଣ, ତୁମ ଚରଣେ ଲୁହ ଢାଳି ପ୍ରଭୁ, ମାଗିଥିଲି ଟିକେ ଶରଣ ହେ ପ୍ରଭୁ, ମାଗିଥିଲି ଟିକେ ଶରଣ ହେ ପ୍ରଭୁ, ମାଗିଥିଲି ଟିକେ ଶରଣ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମରୂପ ନେଇ